ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ମୁଁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ 19 ଦେଇସାରିଥିଲି, 19ଟା ଅପଡେଟ୍ ଆପଣଙ୍କୁ ଅଲରେଡ଼ି ଦେଇସାରିଲିଣି। ଏଇ ରହିଛି ଆପଣଙ୍କର 20 ନମ୍ବର ଅପଡେଟ୍ ଏବଂ ଏଇ 20 ନମ୍ବର ଅପଡେଟ୍ ରହିଛି ଆପଣଙ୍କର ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି ଆପଣଙ୍କ ପାଇଁ। ତ ପାଞ୍ଚଟି ଫ୍ୟାକ୍ଟର ଆପଣଙ୍କର ପ୍ରେଜେଣ୍ଟ କରିବି। ତାପରେ ଆପଣଙ୍କୁ କହିବାକୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ଆସୁଥିବା ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, education whole information, whole package ଆପଣ ପାଇପାରିବେ। ଦେଖନ୍ତୁ, ଏ ରହିଛି ଆପଣଙ୍କର ପାଞ୍ଚଟି ଅପଡେଟ୍। ଫାର୍ଷ୍ଟ ଅପଡେଟ୍ ରହିଛି ଏମିତି, ଆପଣଙ୍କୁ ଏଣିକି 9:30ରୁ 4ଟା ଯାକେ ସ୍କୁଲ ଡିଓଙ୍କୁ ପଠାଇବେ ଆପଣ ଫଟୋ। ଓକେ, 9:30ରୁ 4ଟା ଯାକେ ସ୍କୁଲ, 4ଟା ଭୁଲ ଲେଖା ହେଇଛି, କିନ୍ତୁ 4:30 ଯାକେ ସ୍କୁଲ। ତ ଆପଣ ଡିଓଙ୍କୁ ଫଟୋ ପଠାଇବେ। ଦେନ୍ ସେ ରହିଛି ଆପଣ ଫାର୍ଷ୍ଟ ଅପଡେଟ୍। ଦେନ୍ ଦେଖିନେବା ସେକେଣ୍ଡ ଅପଡେଟ୍ ରହିଛି, ସିଟି ବିଏଡ୍ ସାର୍ଟିଫିକେଟ୍ ଯାଞ୍ଚରେ କୋକୁଆ ଭୟ ଶିକ୍ଷକ ମଧ୍ୟରେ ଖେଳି ଯାଇଛି। ବହୁତ ସାରା ବ୍ଲକରେ ଯାଞ୍ଚ ହେଉଛି, ସାର୍ଟିଫିକେଟ୍ ଯାଞ୍ଚ ହେଉଛି, ବାହାରୁ ଯିଏ କରିକି ଆସିଛନ୍ତି ବିଏଡ୍ ମାଇଗ୍ରେସନ୍ ଯାଞ୍ଚ ହେଉଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯାଞ୍ଚ ହେଉଛି। କିନ୍ତୁ ଗୋଟେ କଥା ମୁଁ କହିଦେବାକୁ ଚାହେଁ, ମାଇଗ୍ରେସନ୍ ଆପଣଙ୍କୁ କେହି ବାଧ୍ୟ କରିପାରିବେ ନାହିଁ। ଯଦି ମାଇଗ୍ରେସନ୍ ନ ଦେଉଛନ୍ତି ମଧ୍ୟ କେହି ଆପଣଙ୍କୁ ଚାକିରି ବାହାର କରିପାରିବେ। ଅନ୍ୟ କୌଣସି ସାର୍ଟିଫିକେଟ୍ ହେଇପାରେ, ମାଇଗ୍ରେସନ୍ ହେଇପାରିବ ନାହିଁ। ଯଦି ହେବ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ 30 ଡେଜ୍ ମିନିମମ୍। ଦେନ୍ ରହିଛି 3 ନମ୍ବର ଅପଡେଟ୍ ରହିଛି, ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ପିଲାଙ୍କର ଓଟିଇଟି ସେମାନେ ଦେଇପାରିଲେ ନାହିଁ। ସେଇ ମ୍ୟାଟରକୁ ନେଇକି ସେମାନେ ଦିଲ୍ଲୀ ଯାଇଛନ୍ତି। ଆମର ରହି ଶଶାଙ୍କ ପୋଖରିଆଲ ରହିଛନ୍ତି, ଯିଏ କେନ୍ଦ୍ରମନ୍ତ୍ରୀ, ମାନବ ସଂସଦ ବିକାଶ ମନ୍ତ୍ରୀ ରହିଛନ୍ତି, ତାଙ୍କୁ ଭେଟିଛନ୍ତି ଏବଂ ଏ ମ୍ୟାଟର ନେଇ ସେଠି ଉପସ୍ଥାପନ କରିଛନ୍ତି। ସେ ବିଷୟରେ ଥାର୍ଡ ଅପଡେଟ୍ ରହିଛି। ଫୋର୍ଥ ଅପଡେଟ୍ ରହିଛି, ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଛଟେଇକୁ ବିରୋଧ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇସାରିଥିଲି ଗତକାଲି। ପ୍ରଥମେ ସକାଳେ ଦେଇଥିଲି ଆପଣଙ୍କୁ, ଯେଉଁ ସ୍କୁଲରେ 100 ପିଲା ନାହାନ୍ତି, 100 ଏନରୋଲ ହେଉନାହାନ୍ତି, ସେ ସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଟେଇ କରିବା ପାଇଁ ଅର୍ଡର ଆସିଥିଲା ଏବଂ ସେଟାକୁ ବିରୋଧ କରି ଆନ୍ଦୋଳନ ସଜବାଜ ନେଉଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକମାନେ। ଦେନ୍ 5 ନମ୍ବର ଅପଡେଟ୍ ରହିଛି ସମସ୍ତ ସ୍କୁଲର ଟିଚର ଏବଂ ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କ ପାଇଁ। ସେପ୍ଟେମ୍ବର 1ରୁ 5 ଯାକେ ସ୍ୱଚ୍ଛତା ପକ୍ଷ ପାଳନ କରାଯିବ ସ୍କୁଲରେ। ସେ ରିଗାର୍ଡିଂ ନୋଟିଫିକେସନ ଆସିସାରିଛି। ସେପ୍ଟେମ୍ବର 1ରୁ 15 ଯାକେ, ସେପ୍ଟେମ୍ବର 1ରୁ 15 ଯାକେ ସ୍ୱଚ୍ଛତା ପକ୍ଷ ପାଳନ କରାଯିବ। କ'ଣ କୋଉଦିନ କରାଯିବ, ପୁରା ପିଡିଏଫ୍ ସହିତ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନାହିଁ। ମୁଁ ଚାହିଁଥିଲି ଆର ସ୍ପେଶାଲ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ମୁଁ କଲି ନାହିଁ ଏଇଥିପାଇଁ ଯେ ଆପଣଙ୍କୁ ଏଇଥିରେ ଇନଫର୍ମେସନ ଦେଇଦେବି। ଓକେ, ଯାହା ବି ଅଛି ଇନଫର୍ମେସନ ଦେଖିନା ବର୍ତ୍ତମାନ, କିନ୍ତୁ ଆପଣ ଲାଇକ୍ କରିବା ବିଲକୁଲ ଭିଡ଼ିଓ ଭୁଲିବେନି। ଓକେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଆର ଅଫିସିଆଲ ଲେଟର ଦେଖେଇଥିଲି, କିନ୍ତୁ ଏଇଟା ରହିଛି ଆମର ଆଜିର news update, first news update ରହିଛି। ଆର ଅଫିସିଆଲ ଲେଟର ଆପଣ ଦେଖେଇଥିଲେ, ଆପଣ ଦେଖିଥିଲେ। ତ ଦେଖନ୍ତୁ, ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ସଂଖ୍ୟା 5430 ଅନୁସାରେ ଆପଣଙ୍କର 19/8/2019ରେ ପ୍ରକାଶିତ ହୋଇଥିଲା। ଜିଲ୍ଲା ଶିକ୍ଷା ସମସ୍ତ ବିଦ୍ୟାଳୟ ଏଣିକି ପୂର୍ବାହ୍ନ 9ଟାରୁ ଆରମ୍ଭ ହେବ ଏବଂ ଅପରାହ୍ନ 4ଟା। ଦେଖନ୍ତୁ, ପୂର୍ବାହ୍ନ 9ଟାରୁ ଆରମ୍ଭ ହେଉଛି, ଅପରାହ୍ନ 4ଟା ଯାଏଁ ସ୍କୁଲ ଚାଲିବ। ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ବାହ୍ନ 9ଟା ସୁଦ୍ଧା, 9:30 ସୁଦ୍ଧା ଆପଣଙ୍କର ସ୍କୁଲରେ ପହଞ୍ଚିବେ। ତେଣୁ 9:30ରୁ 4ଟା ଯାଏଁ ସ୍କୁଲ ଚାଲିବ ଏବଂ ଦସ୍ତଖତ କରିବେ ସେମାନେ ରେଜିଷ୍ଟରରେ। ସେମାନେ ଏହାର ସେଲ୍ଫି ନେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଜିଲ୍ଲା ଶିକ୍ଷା ଅଧିକାରୀ ପାଖକୁ ପଠାଇବେ ଏବଂ ରେଜିଷ୍ଟର କପି ମଧ୍ୟ ପଠାଇବେ। ଶିକ୍ଷକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ସ୍ଥିରୀକୃତ ପାଞ୍ଚଟି ଯଥା ଟିମ୍ ୱାର୍କ, ପାଞ୍ଚଟି ଟି ଯଥା team work, technology, transparency, transformation ଏବଂ ଟାଇମ୍ ଲିଡ଼ିଂର ସଫଳ ରୂପାୟନ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଶିକ୍ଷୟିତ୍ରୀଙ୍କର ଶିକ୍ଷକ ବିଦ୍ୟାଳୟରେ ଠିକ୍ ସମୟରେ ଉପସ୍ଥାନକୁ ନିଶ୍ଚିତ କରାଇବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ବାୟୋମେଟ୍ରିକ୍ ଲଗାଇବା ଲାଗି ପ୍ରସ୍ତାବ ଦିଆଯାଇଥିଲା। ତେବେ ଅନେକ ବିଦ୍ୟାଳୟରେ ବିଦ୍ୟୁତ ଏବଂ ନେଟ୍ ସୁବିଧା ନଥିବାରୁ ଜିଲ୍ଲାପାଳ ବାୟୋମେଟ୍ରିକ୍ ବଦଳରେ ସେଲ୍ଫି ପଠାଇବାର ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଥିଲେ। ଏ ନେଇ କାଶୀନଗର ବ୍ଲକର ଶିକ୍ଷୟିତ୍ରୀ ଶିକ୍ଷକ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମାନେ କହିଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷକତାକୁ ଏକ ବୃତ୍ତି ନୁହେଁ, ଏକ ବ୍ରତ ରୂପେ ଗ୍ରହଣ କରି କାର୍ଯ୍ୟ କରନ୍ତି। ନଚେତ୍ ପ୍ରଶାସନ, ବିଭାଗୀୟ ଅଧିକାରୀ ଏବଂ ବିଭାଗୀୟ ଗୋଷ୍ଠୀ ପକ୍ଷରୁ ପ୍ରତିଦିନ ପଡ଼ୁଥିବା ଚାପରେ ସେମାନେ କାର୍ଯ୍ୟ କରିପାରନ୍ତେ ନାହିଁ। ଚାପ ପ୍ରୟୋଗ କରି ଜଣଙ୍କ ଭିତରେ କେବେ ବୃତ୍ତିକୁ ବ୍ରତ ରୂପେ ଗ୍ରହଣ କରିବାର ଶ୍ରଦ୍ଧା ସୃଷ୍ଟି କରାଯାଇପାରିବ ନାହିଁ। ବ୍ଲକରେ ଏହି ନିୟମିତ ଗୋଷ୍ଠୀ ଶିକ୍ଷାଧିକାରୀ ନାହାନ୍ତି। 50 ବର୍ଷରୁ ଅଧିକ ପୁରୁଣା ବାରାଣସୀ ସ୍କୁଲରେ, ହାଇସ୍କୁଲରେ ଜଣେ ଇନଚାର୍ଜକୁ ଦୀର୍ଘ 3 ବର୍ଷ ହେଲା ଦିଆଯାଇଛି, ଇନଚାର୍ଜ ଦାୟିତ୍ୱ ଦିଆଯାଇଛି। ଦେନ୍ ପ୍ରାଥମିକ ଶିକ୍ଷକମାନଙ୍କ ଦରମା ବି କେବେ ବି ନିୟମିତ ମିଳେ ନାହିଁ। ସରକାର ଏବଂ ପ୍ରଶାସନ ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକୀୟ ଭିତ୍ତିଭୂମି ର ବିକାଶ ଘଟାଇବା, ସମାନ କାମକୁ ସମାନ ଦରମା ପ୍ରଦାନ ଗୁରୁତ୍ୱ ଆବଶ୍ୟକତା ରହିଛି ବୋଲି ଶିକ୍ଷକମାନେ ପ୍ରକାଶ କରିଛନ୍ତି। ଏହିପରି କ୍ଷେତ୍ରରେ 5Tର ସଫଳ ରୂପାୟନ କିପରି ସମ୍ଭବ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏଇ ଥିଲା ଆମର ଫାଷ୍ଟ ଅପଡେଟ୍ ନ୍ୟୁଜ୍ର। ଦେନ୍ ଆମେ ଯିବା ସେକେଣ୍ଡ ଅପଡେଟ୍କୁ, କିନ୍ତୁ ଆର ଯାହା ବି ଆପଣଙ୍କ ରିପ୍ଲାଏ ଅଛି, ଆପଣ ନିହାତି ଭାବରେ ଦେବେ ବୋଲି ମୁଁ ଆଶା କରୁଛି। ଦେନ୍ ଏଇଟା ରହିଛି, ସିଟି ବିଏଡ୍ ପ୍ରମାଣପତ୍ର ଯାଞ୍ଚ ପରେ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ କୋକୁଆ ଭୟ। ଦେଖନ୍ତୁ ଆପଣ, ଏଇଟା ରହିଛି ବ୍ରହ୍ମପୁର ନ୍ୟୁଜ୍ ଏବଂ ପ୍ରଭା ନ୍ୟୁଜ୍ରୁ। ଏବଂ ଗଞ୍ଜାମ ଜିଲ୍ଲାରେ ଜାଲ ସିଟି ବିଏଡ୍ ଜାଲିଆତ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ନେଇ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଶିକ୍ଷା ବିଭାଗ ପକ୍ଷରୁ ଧରପଗଡ଼କୁ ଜୋରଦାର କରାଯାଇଛି ଏବଂ ଯାଞ୍ଚ ପ୍ରକ୍ରିୟା ଫଳରେ ଜାଲି ସାର୍ଟିଫିକେଟ୍ ଚାକିରି କରୁଥିବା ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ କୋକୁଆ ଭୟରେ ରହିଛନ୍ତି। ଗିରଫ ହେବା ଭୟରେ କିଛି ଚାକିରି ଛାଡ଼ିଥିଲା ବେଳେ ଆଉ କିଛି ଛୁଟିରେ ଚାଲି ଦେଖିବାକୁ ମିଳିଛି। ଇତିମଧ୍ୟରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ନକଲି ସିଟି ବିଏଡ଼୍ ଏବଂ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ବିଷୟ ଯାଞ୍ଚ ବେଳେ ଜଣାପଡ଼ିବା ପରେ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରୁ ବର୍ତ୍ତିବା ପାଇଁ ଅସାଧୁ ଉପାୟ ତଥା ଲାଞ୍ଚ ପ୍ରଦାନ କରି ଏଥିରୁ ନିଜ ନାମକୁ କାଟିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପୂର୍ବରୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ କଡ଼ା ଯାଞ୍ଚ କରାଯାଉନଥିବାରୁ ଛାତ୍ରମାନେ ବିଭିନ୍ନ ଦଲାଲମାନଙ୍କଠୁ ନକଲି ସାର୍ଟିଫିକେଟ୍ କିଣି ଆଣି ଚାକିରି କରୁଥିବା ବେଳେ ବର୍ତ୍ତମାନ ସବୁ ସ୍ତରରେ ଏ ନେଇ ଅଭିଯୋଗ ଉଠିବା ପରେ ତଥା ଏଥିଯୋଗୁଁ କିଛି ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ଚାକିରିରୁ ବଞ୍ଚିତ ହେଉଥିବାରୁ ଏ ନେଇ ଗଣଶିକ୍ଷା ବିଭାଗ ତତ୍ପର ହୋଇଉଠିଛି। ସୂଚନା ଥାଉ କି, ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ପୋଲସରା, କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ, ବୁଗୁଡ଼ା ଆଦି ଅଞ୍ଚଳରେ ପ୍ରାୟ 2016ରେ ବାହାରିଥିବା ଶିକ୍ଷା ସହାୟକ ଚାକିରି ପାଇଁ ବହୁ ପ୍ରାର୍ଥୀ ଆବେଦନ କରି ଚାକିରି ପାଇଛନ୍ତି। ସେମାନେ କୌଣସି ଗ୍ରାଣ୍ଟ ୟୁନିଭର୍ସିଟି କିମ୍ବା ସିଟି ତାଲିମ କେନ୍ଦ୍ର ତାଲିମ ନ ପାଇ କୌଣସି ଏକ ସଂସ୍ଥାରୁ ଜାଲ ସାର୍ଟିଫିକେଟ୍ ସହ ତହସିଲଦାରଙ୍କଠୁ ହାତବାରିସି କରି ଜାଲ ଜାତିଗତ ପ୍ରମାଣପତ୍ର ସଂଗ୍ରହ କରି ଚାକିରି କରୁଥିବା ଅଭିଯୋଗ ହୋଇଛି। ତେବେ ଏହାଦ୍ୱାରା ଯୋଗ୍ୟତାଧାରୀ ଶିକ୍ଷକମାନେ 2 ବର୍ଷ ଟ୍ରେନିଂ ନେଇ ସିଟି ବିଏଡ଼୍ କରି ଘରେ ବସିବାକୁ ବାଧ୍ୟ ହେଉଛନ୍ତି। ଗତ 2016 ରାଜ୍ୟ ସରକାର 14,000 ଶିକ୍ଷା ସହାୟକ ପଦବୀ ପାଇଁ ବିଜ୍ଞାପନ ବାହାର କରିଥିଲେ। ମାର୍କ ବେସିସ୍ରେ ଏହି ନିଯୁକ୍ତି ପ୍ରଦାନ କରାଯାଇଥିଲା। କିଛି ନକଲି ଶିକ୍ଷକ କମ୍ପ୍ୟୁଟର ମାଧ୍ୟମରେ ନିଜର ମାର୍କକୁ 90% ବଢ଼ାଇ କରି ବିଏଡ଼୍ ଏବଂ ସିଟି ସାର୍ଟିଫିକେଟ୍ ଦାଖଲ କରି ଚାକିରି କରୁଥିବା ନେଇ ଡିଓଙ୍କୁ ବାର ବାର ଅଭିଯୋଗ ହୋଇଥିଲା। ଆପଣ ଏଇଟା ମଧ୍ୟ ସତ୍ୟ କଥା ଯେ ଜଣଙ୍କର ଯେତିକି ରହିଥିଲା ନମ୍ବର ରହିଥିଲା ସାର୍ଟିଫିକେଟ୍ରେ, ସେ ସାର୍ଟିଫିକେଟ୍ର ନମ୍ବରକୁ ବଢ଼େଇ ଦିଆଯାଇଥିଲା ସ୍କାନିଂ କରି। ଓକେ, ତ ସେହିପରି ଶିକ୍ଷକତା ପାଇଁ ଆବେଦନ ବାହାରିଥିଲେ। ଏଥିରେ ଜେନେରାଲ, OBC, SC, ST ବିଭିନ୍ନ ବର୍ଗରେ ବିଭାଗ ରହୁଥିଲା ବେଳେ ଜେନେରାଲ ବିଭାଗକୁ ଛାଡ଼ିଦେଲେ ଅନ୍ୟ ବିଭାଗ ଗୁଡ଼ିକରେ ନକଲି ଜାତିଗତ ପ୍ରମାଣପତ୍ର ହାସଲ କରି ଛାତ୍ରମାନେ ଚାକିରି କରିବା ସୁବିଧା ପାଇଛନ୍ତି। ତେବେ SC, ST ବର୍ଗରେ ଯୋଗ୍ୟତାଧାରୀ ଛାତ୍ରଛାତ୍ରୀ ମିଳୁନଥିବାରୁ ବହୁ ଶିକ୍ଷକ ପଦବୀ ଖାଲି ପଡ଼ୁଛି। ଏହାର ସୁଯୋଗ ନେଇ କିଛି ଦଲାଲ ତହସିଲଦାରଠୁ ହାତବାରିସି କରି ଛାତ୍ରଛାତ୍ରୀମାନଙ୍କୁ ମୋଟା ଅଙ୍କର କମିଶନ ନେଇ ଜାଲ ଜାତିଗତ ସାର୍ଟିଫିକେଟ୍ ପ୍ରସ୍ତୁତ କରୁଛନ୍ତି। ଏହି ଜାଲ ବିଏଡ଼୍ ସାର୍ଟିଫିକେଟ୍ ସୁଦୂର ଜାମ୍ମୁ କାଶ୍ମୀର, ଗୁଲବର୍ଗା ସହ ରାଜ୍ୟର କିଛି ରହିଛି ମାନେ ଅନଅଥରାଇଜ ସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଛି। ପିଲାଟି କେଉଁ ସ୍ଥାନରେ ବିଏଡ଼୍ କିମ୍ବା ସିଟି ପାଠ୍ୟକ୍ରମ ଶେଷ କରିଥିବା, ସେଠାରେ ଉକ୍ତ ବର୍ଷର ନାମ ଲେଖାକୁ ଦେଖିଲେ ପିଲାଟିର ନାମ ନଥିବା ଦେଖିବାକୁ ମିଳୁଛି। ଛାତ୍ରମାନେ ଉକ୍ତ ସଂସ୍ଥାର ମୁଖ୍ୟଙ୍କ ଜାଲ ଦସ୍ତଖତ କରି ଶିକ୍ଷା ବିଭାଗ ନିକଟରେ ଦାଖଲ କରି ଚାକିରି କରୁଥିବା ଦେଖିବାକୁ ମିଳୁଛି। ଏ ବିଷୟ ନେଇ କୌଣସି ଯାଞ୍ଚ କରାଯାଉ ନଥିବାରୁ ଶହ ଶହ ଉପଯୁକ୍ତ ଶିକ୍ଷକ ଭାଗ୍ୟ ଦୋଛକିରେ ବନ୍ଧା ହୋଇ ରହିଛି। ସୂଚନା ଥାଉ କି, 2011 ମସିହାରେ ବାହାରିଥିବା ଶିକ୍ଷକତା ଚାକିରିରେ ଗଞ୍ଜାମ ଅଞ୍ଚଳରେ କୁକୁଡ଼ାଖାଣ୍ଡି ଲଙ୍ଗଳଦେଇ ୟୁପି ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତ ପାଇଥିଲେ। 2004 ମସିହାରେ ପୋଲଭରାସ୍ଥିତ ସରକାରୀ ମାଧ୍ୟମିକ ପ୍ରଶିକ୍ଷଣ ନାମ ଲେଖାଇ 2006 ମସିହାରେ ସିଟି ସାର୍ଟିଫିକେଟ୍ ହାସଲ କରି ଦେଖାଇଥିଲେ। ତେବେ ସେ ଦାଖଲ କରିଥିବା ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଜାଲ ବୋଲି ସ୍ପଷ୍ଟ ହୋଇଥିଲା। ସେହିପରି ଛତରପୁର ଆପଣଙ୍କ ତରେଇ ପାଟପୁରା ୟୁପି ସ୍କୁଲରେ କାମ କରୁଥିବା ଜଣେ ଜୁନିୟର ଟିଚର, ଜଗନ୍ନାଥପୁର ୟୁପି ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଏହିଭଳି ପୋଲସରା ସରକାରୀ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ ନାମ ଲେଖାଇ ସେଠାରୁ ସିଟି ପାସ୍ କରିଥିବା ସାର୍ଟିଫିକେଟ୍ ଦର୍ଶାଇଥିଲେ ମଧ୍ୟ ପରେ ପୋଲସରା ସିଟି ଟ୍ରେନିଂ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷରକୁ ଜାଲ କରାଯାଇ ଜଣାପଡ଼ିଥିଲା। ଏହି ବିଷୟ ଜାଣିବା ପରେ ଉକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜେଲ୍ ଯିବା ଭୟରେ ଚାକିରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେହିପରି ଆପଣଙ୍କର ଦକ୍ଷିଣ ଓଡ଼ିଶା ତଥା କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ପର୍ଯ୍ୟନ୍ତ ଲମ୍ବିଥିବା ଦେଖିବାକୁ ମିଳିଛି। କଳାହାଣ୍ଡିର ଜୁନାଗଡ଼ରେ ମଧ୍ୟ ନକଲି ସାର୍ଟିଫିକେଟ୍ ପ୍ରଦାନ କରି ହଜାରରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘଦିନ ଚାକିରି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏଇଟା ରହିଛି ଆମର ସେକେଣ୍ଡ ଅପଡେଟ୍। ବହୁତ ବଡ଼ ହୋଇଗଲା, କିନ୍ତୁ ଆପଣଙ୍କ ପାଇଁ ଯେହେତୁ ଇମ୍ପୋର୍ଟାଣ୍ଟ ଥିଲା, ଆପଣଙ୍କୁ ଜଣାଇଦେଲି। ଦେନ୍ ଥାର୍ଡ଼ ଅପଡେଟ୍ ରହିଛି ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ଡିଗ୍ରୀଧାରୀ ଶିକ୍ଷକ ନିଯୁକ୍ତ ଯୋଗ୍ୟତା ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଓଟିଇଟିରୁ ଏବଂ ସେମାନେ ଦିଲ୍ଲୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱରଙ୍କ ଜରିଆରେ। ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ପାଠ୍ୟକ୍ରମ ଡିଗ୍ରୀ ହାସଲ କରି ଛାତ୍ରଛାତ୍ରୀମାନେ ଶିକ୍ଷକ ଯୋଗ୍ୟତା ସକାଶେ ପ୍ରବେଶିକା ପରୀକ୍ଷା ଦେବାର ସୁଯୋଗ ନ ପାଇ ଶିକ୍ଷକ ନିଯୁକ୍ତିରୁ ବଞ୍ଚିତ ହୋଇଥିବା ସମ୍ପର୍କରେ ମୟୂରଭଞ୍ଜ ଲୋକସଭା ସାଂସଦ ବିଘ୍ନେଶ୍ୱର ଟୁଡୁ ଦିଲ୍ଲୀରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲଙ୍କୁ ଆଜି ସନ୍ଧ୍ୟାରେ ଭେଟି ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ତତ୍ସହିତ ସାଂସଦ ଶ୍ରୀ ଟୁଡୁ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ଭାବେ ଆଲୋଚନା କରି ଓଡ଼ିଶା ଛାତ୍ରଛାତ୍ରୀଙ୍କର ନିଜ ନ୍ୟାଯ୍ୟ ଦାବିରୁ ରହିଛି ବଞ୍ଚିତ ହେଉଥିବା ସମ୍ପର୍କରେ ଅବଗତ କରାଇଥିଲେ। କେନ୍ଦ୍ରମନ୍ତ୍ରୀ ପୋଖରିଆଲ ଏ ବିଷୟ ଗୁରୁତ୍ୱ ସହିତ ଗ୍ରହଣ କରି ଯଥେଷ୍ଟ ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ସାଂସଦଙ୍କୁ ପ୍ରତିଶ୍ରୁତି ଦେଇଥିବା ପ୍ରକାଶ। ଏହି ଦାବି ସମ୍ପର୍କରେ ସାଂସଦ ଟୁଡୁ ଆଜି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଭକ୍ତହରି ମିଶ୍ର ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର ନୀଲେଶ କୁମାର ସ୍ୱାଇଁ, ଲକ୍ଷ୍ମୀଧର ନାୟକ ପ୍ରମୁଖ ଛାତ୍ର ପ୍ରତିନିଧି ଦଳ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ତେବେ ଉଲ୍ଲେଖଯୋଗ୍ୟ ଆପଣଙ୍କର ଯେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଡିଗ୍ରୀ, ଏମ୍ଏଡ୍ ଡିଗ୍ରୀ ହାସଲ କରିବା ସତ୍ତ୍ୱେ ଶିକ୍ଷକ ଯୋଗ୍ୟତା ପାଇଁ ଓଡ଼ିଶାରେ ପ୍ରବେଶିକା ପରୀକ୍ଷା ଦେବାର ସୁଯୋଗ ମିଳୁନାହିଁ। ଓକେ, ତ ଏଇଠି ରହିଛି ଆମର ଫୋର୍ଥ ଅପଡେଟ୍, ଆପଣ ଦେଖି ନିଅନ୍ତୁ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଟେଇ କରିବାକୁ ଶିକ୍ଷା ବିଭାଗ ନିର୍ଦ୍ଦେଶ, ତେବେ ବିରୋଧ କରିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମେଳି। ଓକେ, ଆପଣ ଦେଖିପାରୁଛନ୍ତି, ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଥିବା କଳା, ଶାରୀରିକ ଶିକ୍ଷକ ଏବେ ଛଟେଇ କରିବାକୁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଅପରପକ୍ଷେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କର ଏହି ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଏକଜୁଟ ହୋଇଥିବା ସୂଚନା ମିଳୁଛି। ଗତ 2013 ମସିହାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଡ୍ରଇଂ, ପିଟି ଏବଂ ସଙ୍ଗୀତ ଶିକ୍ଷକକୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶିକ୍ଷିତ ଯୁବକ ଯୁବତୀମାନେ ଭବିଷ୍ୟତରେ ସରକାରଙ୍କର ଏଭଳି ଚାକିରିକୁ ସ୍ଥାୟୀ କରିବା ଆଶାରେ କମ୍ ଦରମାରେ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି। ଏହି ଶିକ୍ଷକମାନେ ଦୈନିକ ଦୁଇଟି ପିରିୟଡ଼ ପଢ଼ାଇବା ନିୟମ ରହିଥିଲା ବେଳେ ବିଭିନ୍ନ ସ୍କୁଲର ଶିକ୍ଷକ ଅଭାବରୁ ସେମାନେ ଅନ୍ୟ ବିଷୟକୁ ମଧ୍ୟ ପଢ଼ାଉଛନ୍ତି। ତେବେ ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ 100 ଛାତ୍ରଛାତ୍ରୀ ନାହାନ୍ତି, ସେ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଟେଇ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଡିସିପି ମଧ୍ୟ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ 100ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ଶିକ୍ଷକ ତାଲିକା ମାଗିଛନ୍ତି। ତେବେ ସରକାର ଯଦି ଏହିଭଳି ପଦକ୍ଷେପ ଗ୍ରହଣ କରିବାର ଥିଲା, ତେବେ ସେମାନଙ୍କୁ ନିଯୁକ୍ତ କାହିଁକି ଦେଲେ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶ୍ନ କରିଛନ୍ତି। ତେବେ ଦୀର୍ଘ 6 ବର୍ଷ ଶିକ୍ଷାଦାନ କରିବା ପରେ ଏବେ ସରକାରୀ ଚାକିରି ବୟସ ଗଡ଼ିଯିବା ପରେ ଛଟେଇ କଲେ ସେମାନେ କୁଆଡ଼େ ଯିବେ ଏବଂ ଏହି ପରିବାର କିପରି ପ୍ରତିପୋଷଣ କରିବେ, ସେ ପ୍ରଶ୍ନ କରିଛନ୍ତି। ତେବେ ସରକାର ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଇଟା ନିହାତି ଭାବରେ ଆପଣଙ୍କର ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ପାଇଁ ଏଇଟା ମାନେ ତାଙ୍କ ପାଇଁ ଅନ୍ୟାୟ ହେଉଛି ଏବଂ ଚିନ୍ତା କରିବା ଦରକାର, ସମସ୍ତଙ୍କର ପରିବାର ପେଟ ପାଟଣା ଚିନ୍ତା କରିବା ଦରକାର। ତ ମୁଁ ଭାବୁଛି ଆର ଯାହା ବି ନିଷ୍ପତ୍ତି ଅଛି, ସରକାର ଚେଞ୍ଜ କରିବା ଦରକାର। ଆପଣଙ୍କ ମତାମତ ଯାହା, ଆପଣ ଡିସ୍କ୍ରିପସନ୍ କମେଣ୍ଟ ବକ୍ସରେ ଦିଅନ୍ତୁ। ବର୍ତ୍ତମାନ ଯାହା ଦେଖିନେବା, ସ୍ୱଚ୍ଛତା ଆପଣ ଅଭିଯାନ ଯେଉଁ ରହିଛି, ଆସିଛି ଚିଠି, ସେଇଟା ବି ଦେଖିନେବା, ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍। ତେବେ ଏଇଠି ରହିଛି ଆମର ଫିଫ୍ଥ ଅପଡେଟ୍। ଓଡ଼ିଶାର ଆପଣଙ୍କର ରହିଛି ସ୍ୱଚ୍ଛ ଭାରତ ଅଭିଯାନ ପାଳନ ହେବ, 1ରୁ 5 ତାରିଖ ଯାଏଁ ପାଳନ ହେବ 2019ର। ସେଥିପାଇଁ ବିଭାଗ ପକ୍ଷରୁ ଚିଠି ଆସିସାରିଛି, ଦେଖନ୍ତୁ। ଏବଂ ଆର ଯେଉଁ ଗାଇଡ଼ଲାଇନ୍ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। opepa.nic.in ଆପଣ ପାଇପାରିବେ ଏଇଟା। ଏବଂ ଆର ଯେଉଁ ରହିଛି ଆପଣଙ୍କର ସିଡ୍ୟୁଲ୍ ରହିଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ସ୍ୱଚ୍ଛତା ପାଳନ 1ରୁ 15 ତାରିଖ ଯାଏଁକେ ଏବଂ ପ୍ରାରମ୍ଭିକ ଦୈନିକ ବିଦ୍ୟାଳୟରେ ପ୍ରାର୍ଥନା ସଭାରେ ଶପଥ ପାଠ କରାଯିବ। ପରିଷ୍କାର ପରିଚ୍ଛନ୍ନତା ପରିମଳ ବିଭାଗରେ ସେ ଦିଗରେ ସଚେତନ କରାଯିବ ଏବଂ କ'ଣ କରାଯିବ ଆପଣ ଦେଖି ନିଅନ୍ତୁ। ଏବଂ ଏଠି ଯେଉଁ ଡେଟ୍ ରହିଛି ଆପଣ ସେଇଟା ଇମ୍ପୋର୍ଟାଣ୍ଟ, ଆପଣ ଦେଖାଇ ଦେଉଛି। 1 ତାରିଖ 1/9 ଦିନ ଆପଣଙ୍କର ସ୍ୱଚ୍ଛତା ଦିବସ ଶପଥ ପାଠ ହେବ ଏବଂ ଶପଥ ଦିବସ ଆପଣଙ୍କ 2 ତାରିଖ ମଧ୍ୟ ହେବ। 3 ତାରିଖ ଆପଣ ସଚେତନତା ଦିବସ ହେବ। 4 ତାରିଖ ଆପଣଙ୍କର ରହିବ ଗୋଷ୍ଠୀ ସଚେତନତା ଦିବସ। 5 ତାରିଖ ଆପଣଙ୍କର ରହିବ ଗୋଷ୍ଠୀ ସଚେତନତା ଦିବସ ଏବଂ ଗୁରୁ ଦିବସ ପାଳନ। ଦେନ୍ 6 ତାରିଖ ଆପଣ ରହିବ ବିଦ୍ୟାଳୟ ସବୁଜ ସୁନ୍ଦର କରିବା ପାଇଁ ଅଭିଯାନ। 7 ତାରିଖ ଆପଣଙ୍କର ସ୍ୱଚ୍ଛତା ଅଂଶଗ୍ରହଣ ଦିବସ। 8 ତାରିଖ ଦିନ ଆପଣଙ୍କର ହାତ ଧୁଆ ଦିବସ। 9 ତାରିଖ ଆପଣଙ୍କର ହାତ ଧୁଆ ଦିବସ। ଦେନ୍ 10 ତାରିଖ ଆପଣଙ୍କର ବ୍ୟକ୍ତିଗତ ପରିଚ୍ଛନ୍ନତା ଦିବସ। ଦେନ୍ 11 ତାରିଖ ସ୍ୱଚ୍ଛତା ପାଇଁ ସେବା ଦିବସ। 12 ତାରିଖ ଦିନ ବିଦ୍ୟାଳୟରେ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରଦର୍ଶନ ଦିବସ। 13 ତାରିଖ ଦିନ ସ୍ୱଚ୍ଛତା କାର୍ଯ୍ୟ ଦିବସ। 14 ତାରିଖ ଦିନ ସ୍ୱଚ୍ଛତା ପକ୍ଷ ସମ୍ପର୍କିତ ପତ୍ର ଲିଖନ ଦିବସ। 15 ତାରିଖ ଦିନ ପୁରସ୍କାର ବିତରଣ ଦିବସ। ଏଇଭଳି ଭାବରେ ଆପଣଙ୍କୁ ସ୍ମରଣ କରିବାକୁ ପଡ଼ିବ ଏବଂ କ'ଣ କ'ଣ ପଡ଼ିବ ଆପଣଙ୍କୁ ଏଇଟା ଓପେପା ସାଇଟ୍ରେ ମିଳିଯିବ। ଆପଣ ଚିଠି ଦେଖିପାରିବେ ଏବଂ ଆ ବିଷୟରେ କମ୍ପ୍ଲିଟ୍ ଡାଟା ନେଇପାରିବେ। ତେବେ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଶପଥ ପାଠ ଏଇଆ କରାଇବେ। ଆମେ ଏହି ବିଦ୍ୟାଳୟ ଛାତ୍ରଛାତ୍ରୀ ଶପଥ ଗ୍ରହଣ କରୁଛେ, ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମଠୁ ଆରମ୍ଭ କରିବୁ। ଆମ ବିଦ୍ୟାଳୟର ଘର, ବସ୍ତି, ଗ୍ରାମ, ସହରକୁ ସଫାସୁତୁରା ରଖିବା ପାଇଁ ଯଥାଶୀଘ୍ର ଉଦ୍ୟମ କରିବୁ। ଆମର କୌଣସି ସ୍ଥାନ ମଇଳା ରଖିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଏବଂ ସ୍ୱଚ୍ଛ ପରିବେଶ ଗଠନ ଆମ ମୂଳ ଲକ୍ଷ୍ୟ।
ଆମେ ଦୃଢ଼ତାର ସହିତ କହିପାରିବୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ସହାୟକ ହେବ। ତ ଏଇଟା କହିବେ ଏବଂ ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରରେ ସ୍ୱଚ୍ଛତା ପକ୍ଷ ପାଳନ କରାଯିବ ଏବଂ ଶପଥ ପାଠ କରାଯିବ, ପ୍ରଚାର କରାଯିବ, ଏଇସବୁ ଜିନିଷ ରହିଛି। ଆପଣଙ୍କ ଶପଥ ପାଠ ଦୁଇଥର ମଧ୍ୟ ଦେଇଦେଇଛି ଏଠି, ଆପଣ ଦେଖିପାରିବେ। ଏବଂ ସୂଚନା ରହିଛି, ସବୁ ବିଦ୍ୟାଳୟରେ କରାଯିବା ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଜୁକେସନ୍ ତରଫରୁ ଲେଟର୍ ହେଇଥିଲା ଏବଂ ସେଇ ଲେଟର୍ ଆକର୍ଡ଼ିଂ ଆପଣଙ୍କର ସ୍ୱଚ୍ଛତା ଦିବସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏଇଟା ଜଣାଯାଇଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ଇନିସିଏଟିଭ୍ ନେଇଛି। ସବୁ ଲେଟର୍ ଏଠି ଇନକ୍ଲୁଜନ୍ କରାହେଇଛି, ଆପଣ ଦେଖିପାରୁଥିବେ। ଏବଂ ଏଇ ହିସାବରେ ଆପଣଙ୍କର ସ୍ୱଚ୍ଛତା ଦିବସ ପାଳନ କରାଯିବ। ଆଶା କରୁଛି ଆଜିର ଯେଉଁ ରହିଛି ନ୍ୟୁଜ୍ ଅପଡ଼େଟ୍ ରହିଥିଲା, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ ଏବଂ ଆପଣଙ୍କୁ ସବୁ ନ୍ୟୁଜ୍ ସହିତ ଅପଡ଼େଟ୍ ରଖିପାରିଥିବ। ଯଦି ଆପଣ କିଛି ଏଇ ନ୍ୟୁଜ୍ ଅପଡ଼େଟ୍ ଭିଡ଼ିଓରୁ କିଛି ବି ଆପଣ ଯଦି ନଲେଜ୍ ଗେନ୍ କରିଛନ୍ତି, ଆପଣଙ୍କୁ ଭଲ ଲାଗିଛି ଏବଂ ଲାଇକ୍, ସେୟାର କରିବା ବିଲକୁଲ ଭୁଲିବେ ନାହିଁ। ତେବେ ଆଜିର ଭିଡ଼ିଓ ଆମେ ଏଇ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ, ଧନ୍ୟବାଦ।